ବଡ଼ ଖବର।
ଆମ ଜୀବନର ବିପଦ ଅଛି। ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି। ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏଇନେ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରେ ଡିଟେନ୍ ହେଇକିନା ଅଛୁ।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଞ୍ଜୟ, ଯୋଉ କଥା କିଛି ସମୟ ତଳେ ଆପଣ ସୂଚନା ଦେଇ କହୁଥିଲେ ଯେ ଇଏ ଗୋଟେ ବହୁତ ଦିନରୁ ମାନେ ରାଜନୈତିକ ହଟଚମଟ ବି ସୃଷ୍ଟି ହୋଇଛି, ଖାସ କରି ଏଇ ଯୋଉ ଅନାସ୍ଥା ଭୋଟିଂ ରହିଛି ତାକୁ। କିନ୍ତୁ ଆମେ ମୋଟ ଉପରେ କହିପାରିବା କେତେ ସରପଞ୍ଚ, କେତେ ସମିତି ସଭ୍ୟ ଅଛନ୍ତି ଏବଂ ଯେହେତୁ ବିଳମ୍ବିତ ରାତିରୁ ଏମାନେ ଅଟକ ରହିଛନ୍ତି, ଭୋଟିଂ ଉପରେ ଏହାର କଣ ପ୍ରଭାବ ପଡ଼ିବ ଏବଂ କଣ ଏମାନେ ରିଲିଜ ହେବେ କି, ସେ ବାବଦରେ ଥାନା ପକ୍ଷରୁ ବିଧିବଦ୍ଧ ଭାବରେ କିଛି ପ୍ରତିକ୍ରିୟା ସେମିତି ସାମ୍ନାକୁ ଆସୁଛି କି? ସଞ୍ଜୟ, ଥାନା ପକ୍ଷରୁ କିଛି କୁହାଯାଇଛି?
ଦେଖନ୍ତୁ, ପୁରା ସାମଗ୍ରିକ ଘଟଣା ହଉଛି ଅନାସ୍ଥା ପ୍ରସ୍ତାବକୁ ନେଇକି ଭୋଟ, ତାକୁ ନେଇକି ଇଏ ହଉଛି ତା ପାର୍ଶ୍ୱ ପ୍ରତିକ୍ରିୟା ଆପଣ କହିପାରିବେ। ଆଜି ଯେହେତୁ ରହିଥିଲା କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ତାଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବକୁ ନେଇକି ଭୋଟ ରହିଥିଲା। ତା ପୂର୍ବରୁ ଏଇ ହାଇ ଡ୍ରାମା, ଅର୍ଥାତ୍ ବର୍ତ୍ତମାନ ଆପଣ ଯାହା ପ୍ରଶ୍ନ କରୁଛନ୍ତି କେତେ ଜଣ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସରେଇପାଲି ଥାନାରେ ବର୍ତ୍ତମାନ 9 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ମିଶିକି 9 ଜଣ ଅଛନ୍ତି। ଆଉ 2 ଜଣ ଅଲଗା ଜାଗାରେ ଅଛନ୍ତି ବୋଲି ଯାହା ଖବର ମିଳୁଛି। ଏବଂ ଗତକାଲି ବିଳମ୍ବିତ ରାତିରେ ବିଶାଲ ଏଠୁ ଗଲା ପରେ ସରେଇପାଲି ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ସେମାନେ ଏକ ହୋଟେଲରେ ରହୁଥିଲେ ଯୋଉ ସମିତି ସଭ୍ୟ ଏବଂ ସରପଞ୍ଚ ମାନେ। ବଡ କଥା ହଉଛି ଯେ ସେମାନଙ୍କୁ ଭୋଟ ପୂର୍ବରୁ ସେମାନଙ୍କୁ ରାୟପୁରରେ ଛତିଶଗଡ଼କୁ କିଏ ନେଇଥିଲା, କିଏ ସେଠିକାର ହୋଟେଲରେ ରଖିଥିଲା ସେଠି ନେଇକି, ଏବଂ ତାର ଖର୍ଚ୍ଚ କିଏ ତୁଲଉଥିଲା, କାହିଁକି ଗୋଟେ ଜାଗାରେ ସମସ୍ତଙ୍କୁ ନିଆଯାଇଥିଲା? ଏବଂ ଇଏ ନିର୍ବାଚନ ପୂର୍ବର ଇଏ ଘୋଡ଼ା ବେପାର, କିପରି ସେମାନେ ଢଳି ନଯିବେ, ଯାହାଙ୍କ ବିରୁଦ୍ଧରେ ଆସୁଛି ଅନାସ୍ଥା ପ୍ରସ୍ତାବ କାଳେ ତାଙ୍କ ସପକ୍ଷରେ ଭୋଟ ଦେବେ କି, କି ତାଙ୍କ ପକ୍ଷଭୁକ୍ତ ହେଇଯିବେ କି, ଏଇ ଆଶଙ୍କାରେ ହିଁ ସେମାନଙ୍କୁ ସୁଦୂର ଛତିଶଗଡ଼ ରାଜ୍ୟରେ ନେଇକି ହୋଟେଲରେ ରଖାଯାଇଥିଲା। ଏବଂ ସେମାନଙ୍କ ମଧ୍ୟରୁ କିଛି ପରିବାର ମଧ୍ୟ ମିସିଂ କେସ୍ ମଧ୍ୟ ସେମାନେ କରିଛନ୍ତି ଏବଂ ସେଥିପାଇଁ ଗତକାଲି ଝାରସୁଗୁଡ଼ା ପୋଲିସ ମଧ୍ୟ ସର୍ଚ୍ଚ କରିଥିଲା। ବିଶାଳ ଦାସଙ୍କ ନବଦାସପୁର ଯୋଉ ଅଇଁଠାପାଲି ଏକ ହୋଟେଲ ଅଛି, ସେଟା ମଧ୍ୟ ସକାଳେ ସର୍ଚ୍ଚ କରିଥିଲା। ଏବଂ ବର୍ତ୍ତମାନ ଯଦି ଅପଡେଟ କଥା କହିବା, ଏବେ ସରେଇପାଲି ଥାନା ପରିସରରେ 9 ଜଣ ସରପଞ୍ଚ ସମିତି ସଭ୍ୟଙ୍କ ସହିତ ବିଶାଲ ମଧ୍ୟ ଅଟକ ରଖାଯାଇଛି। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଗତ ରାତି ପ୍ରାୟ 1ଟା 30 ମିନିଟ ସମୟର କଥା। ଏବଂ ତାପରେ ସେଠାକାର ପୋଲିସର କଣ ରହିବ ଫଲୋ ଅପ୍ ଆକ୍ସନ, କଣ କେଉଁ ଆଧାରରେ ବିଶାଲଙ୍କୁ ସେଠି ଅଟକ ରଖାଯାଇଛି, ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ହେଇଛି କି, ବା ତାଙ୍କ ବିରୁଦ୍ଧରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଭାବେ ତାଙ୍କ ବିରୁଦ୍ଧରେ କଣ ଅଭିଯୋଗ ରହିଛି କି, ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ହବ, ସେମାନଙ୍କୁ ଛାଡି ଦିଆଯିବ ନା ଡିଟେନ୍ କରି ରଖାହବ, ଏବଂ ଯୋଉ 9 ଜଣ ରହିଛନ୍ତି ସେମାନେ ଭୋଟଦାନ ପାଇଁ ସେମାନଙ୍କୁ ଛଡାଯିବ କି, ସେମାନେ ଫେରିବେ କି ନା ସେମାନେ ରହିବେ ସେଠି, ବିଶାଲକୁ କଣ କରାଯିବ, ତାଙ୍କ ବିରୁଦ୍ଧରେ କଣ ଅଭିଯୋଗ ରହିଛି, ସ୍ପେସିଫିକ ପୂର୍ବରୁ ଅଭିଯୋଗ ରହିଛି ନା ଏଇ ଘଟଣାରେ କୌଣସି ଅଭିଯୋଗ କରାଯାଇଛି। ତେଣୁ ଇଏ ସେଠିକାର ପୋଲିସର ପ୍ରତିକ୍ରିୟା ନେଲା ପରେ ଜଣାପଡିବ ପ୍ରକୃତରେ କଣ ରହିଛି ଏବଂ ଫଲୋ ଅପ୍ ଆକ୍ସନ ପୋଲିସର କଣ ରହିବ। ମୂଳ କଥା ହଉଛି କେଉଁ ଆଧାରରେ ତାଙ୍କୁ ଅଟକ ରଖାଯାଇଛି। ଏବଂ ପୁରା ଘଟଣାକ୍ରମ ଯଦି ଦେଖିବେ, ଘଟଣାକ୍ରମର ମୂଳ ହଉଛି ଆଜିର ଯୋଉ ଅନାସ୍ଥା ପ୍ରସ୍ତାବ। ମେଜିକ ସଂଖ୍ୟା ରହିଛି 2/3। ଯଦି 2/3 ରୁ ବା ଅଧିକ ମେଜରିଟି ରୁହେ ତାହେଲେ ଅନାସ୍ଥା ପ୍ରସ୍ତାବଟି କାର୍ଯ୍ୟକାରୀ ହେବ। ଅର୍ଥାତ୍ ବର୍ତ୍ତମାନର ଯିଏ ରହିଛନ୍ତି ଅଧ୍ୟକ୍ଷା, ସିଏ ତାଙ୍କୁ ତାଙ୍କ ପଦ ହରାଇବାକୁ ପଡିବ। କିନ୍ତୁ ଯଦି ତାଠୁ କମ ରହିଲା ତାହେଲେ ଇଏ କାଟ ଖାଇବ। ତେଣୁ ଅଧ୍ୟକ୍ଷାଙ୍କୁ ଗାଦିଚ୍ୟୁତ କରିବା ପାଇଁ ବର୍ତ୍ତମାନ ଯିଏ ରହିଛନ୍ତି, ଏଇ ଯୋଉ ପ୍ରକ୍ରିୟା, ଏଥିରେ ଅଧ୍ୟକ୍ଷା ଚାହୁଁଥିବେ ଯେ ଇଏ କିପରି କାଟ ଖାଉ। କିନ୍ତୁ ଇଏ ହଉଛନ୍ତି ସମର୍ଥିତ କୃଷ୍ଣପ୍ରିୟା ସାହୁ, ଇଏ ପୂର୍ବରୁ ନବ ଦାସଙ୍କ ସମର୍ଥିତ ରହିଥିଲେ, କିନ୍ତୁ ବର୍ତ୍ତମାନ ସିଏ ନବ ଦାସଙ୍କ ସମର୍ଥିତ ଆଉ ନାହାନ୍ତି। ତେଣୁ ସମ୍ଭବତଃ ସେଥିପାଇଁ ଇଏ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଅଧ୍ୟକ୍ଷା
ଠିକ ଅଛି ସଞ୍ଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମେ କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ ଅପଡେଟ୍ ନେବା ପାଇଁ ଯେ ଘଟଣା କୋଉ ଦିଗରେ ଗତି କରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଓଟିଭିକୁ। ସକାଳୁ ସକାଳୁ ଏ ଯୋଉ ଖବର ଆସିଛି, ୟାର ପୃଷ୍ଠଭୂମି ଆପଣ ପାଇଯିବେଣି। ବିଶାଲ ବର୍ତ୍ତମାନ ଅଟକ ରହିଛନ୍ତି ସରେଇପାଲିରେ, ଛତିଶଗଡ଼ରେ ତାଙ୍କୁ ଅଟକ ରଖାଯାଇଛି। ସେ କହୁଛନ୍ତି ଯେ ପୋଲିସ ବେଆଇନ କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଉଛନ୍ତି ଯେ ଏଭଳି ଭାବରେ ଡେମୋକ୍ରେସି ଚାଲେନି, ଆପଣମାନେ ଆମକୁ କାହିଁକି ଅଟକ ରଖିଛନ୍ତି ବୋଲି ସେ ପ୍ରଶ୍ନ କରୁଛନ୍ତି। ସେପଟେ ଯାହା ସୂଚନା ଆସୁଛି ଯେ ଆଜି କିରିମିରା ବ୍ଲକ ଅଧ୍ୟକ୍ଷାଙ୍କର ଯୋଉ ଅନାସ୍ଥା ଭୋଟ ରହିଛି, ସେଥିପାଇଁ ଆଜି ଭୋଟିଂ ହେବାର ଥିଲା, କିନ୍ତୁ ଇଏ ସମିତି ସଭ୍ୟ ସରପଞ୍ଚ ମାନଙ୍କୁ ନେଇ ଛତିଶଗଡ଼ରେ ରଖାଯାଇଥିଲା। ଏବେ କିଏ ରଖିଥିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ବିଶାଲ ସେ ଡିଟେନ୍ ଅଛନ୍ତି, ତାଙ୍କ ଆଡ଼କୁ ଇଙ୍ଗିତ ଯାଉଛି ଏବଂ ଯୋଉ ସମିତି ସଭ୍ୟ ଆଉ ସରପଞ୍ଚ ସେଠି ରହିଛନ୍ତି, ସେମାନଙ୍କର କିଛିଙ୍କର ପରିବାର ତରଫରୁ ମିସିଂ କେସ୍ ବି କରାଯାଇଥିଲା, ଯାହାକୁ ଆଧାର କରି ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଡିଟେନ୍ ରଖିଛି।
ଦେଖନ୍ତୁ, ନବ ଦାସଙ୍କ ପରେ ତାଙ୍କ ପୁଅ ବର୍ତ୍ତମାନ ଟିକେ ଲାଗୁଛି ବେଶୀ ଆମ୍ବିସିୟସ ହେଇଯାଇଛନ୍ତି ଏବଂ ଓଡ଼ିଶାରେ ଯୋଉଟା ନଥିଲା ରିସର୍ଟ ପଲିଟିକ୍ସ, ବର୍ତ୍ତମାନ ସେଇ ରିସର୍ଟ ପଲିଟିକ୍ସର ଗୋଟେ ଚାପ୍ଟର ଖୋଲିବାକୁ ଆରମ୍ଭ କରିଛନ୍ତି ବା ପ୍ରୟାସ କରିଛନ୍ତି। ଯାହା ସଞ୍ଜୟ କହୁଥିଲେ ଯେ କିରିମିରା ବ୍ଲକର ଯୋଉ ଅଧ୍ୟକ୍ଷାଙ୍କ ବିରୋଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଯାହା ଆଣିଛନ୍ତି, ଏ ହଉଛି ଆପଣ ନବ ଦାସଙ୍କର ପୁଅ ବା ତାଙ୍କର ଯିଏ ଝିଅ ଅଛନ୍ତି, ସେମାନେ ଗୋଟେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଯୋଉ କୃଷ୍ଣପ୍ରିୟା ସାହୁ ଯେ ଅଧ୍ୟକ୍ଷା ଅଛନ୍ତି, ତାଙ୍କର ସ୍ୱାମୀ ଯେ ତେଜରାଜ ସାହୁ ସିଏ ନବ ଦାସଙ୍କର ଏକ ପ୍ରକାର ଆମେ କହିପାରିବା ଅତ୍ୟନ୍ତ ଅନୁଗତ ବା ବିଶ୍ୱସ୍ତ ଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି ଓଡ଼ିଶାରେ, ସେମାନେ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫକୁ ଢଳିଛନ୍ତି ଏବଂ ଯେତେବେଳେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ବା ତାଙ୍କର ଅବଢଳନ ଆସିଛି, ସେତେବେଳେ to teach them a lesson ଇଏ ନବ ଦାସଙ୍କର ପୁଅ ବିଶାଲ ଦାସ ତାଙ୍କ ବିରୋଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚେଷ୍ଟା କରିଛନ୍ତି। ଏବଂ ଯୋଉ ସମିତି ସଭ୍ୟ ବା ସରପଞ୍ଚ ଅଛନ୍ତି, ସେମାନେ ସମସ୍ତେ ନବ ଦାସଙ୍କର ପୁଅର ସମର୍ଥକ ତାହା ନୁହେଁ, ସେଥିରେ କିଛି ରହିଛନ୍ତି ତେଜରାଜ ସାହୁ ବା କୃଷ୍ଣପ୍ରିୟା ସାହୁଙ୍କର ସମର୍ଥକ ରହିଛନ୍ତି, ଯାହାଙ୍କର ପରିବାର ବର୍ଗ ମିସିଂ କେସ୍ କରିଛନ୍ତି ଏବଂ ସେ ମିସିଂ କେସ୍ ଆଧାରରେ ସେଠି ଆପଣଙ୍କର ଚଢାଉ କରାଯାଇକିରି ଆପଣଙ୍କର ଛତିଶଗଡ଼ରେ ସେ ହୋଟେଲରେ ଆପଣଙ୍କ ସେଠି ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଯାହା ଦେଖିବା, ଏ କେସ୍କୁ ଯଦି ଆମେ ତାର ଲିଗାଲିଟିକୁ ଯିବା, ବର୍ତ୍ତମାନ ଗୋଟାଏ କଥା କହିପାରିବା ଯେ ମିସିଂ କେସ୍ ଆଧାରରେ ବର୍ତ୍ତମାନ he may face the charge of abduction or kidnapping। ତ ବର୍ତ୍ତମାନ ସେଇ ଆଡକୁ ଆମେ କହିପାରିବା ଏଇ ଘଟଣାଟି ଗତି କରୁଛି। ଏବଂ ଆଜି ଯେମିତି ସଞ୍ଜୟ କହୁଥିଲେ, ଆଜି ଯୋଉ ଆପଣଙ୍କର ଆସିଛି ଅନାସ୍ଥା ପ୍ରସ୍ତାବ, ଯଦି ଆଜି ଆଲୋଚନା ନ ହେଇପାରେ ତାହେଲେ ଏକ ପ୍ରକାର କାଟ ଖାଇଯିବ, ପୁଣି ଭବିଷ୍ୟତରେ ସେ ନେଇକରି ଯାହା କିଛି ହେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ବିପଦ ରହିଥିଲା, ଆପଣ କହିପାରିବେ କୃଷ୍ଣପ୍ରିୟା ସାହୁଙ୍କ ପ୍ରତି, ସେ ବିପଦ ଏକ ପ୍ରକାର ଟଳିଯାଇଛି। ଏକ ଦୁଇରେ ଯୋଉ ମାନେ ତା ଦେହରେ ରହିଛନ୍ତି କୃଷ୍ଣପ୍ରିୟା ସାହୁଙ୍କର ସମର୍ଥକ, ସେମାନଙ୍କୁ ମଧ୍ୟ ଗୋଟେ ଆଶ୍ୱସ୍ତି ହେଇଛି। ସେମାନଙ୍କୁ ନିଶ୍ଚିତ ଡରେଇ ଧମକେଇକିରି ନିଆଯାଇଥିବ ସେଠି। କାରଣ ଅତୀତରେ ଯଦି ଦେଖିବା, ନବ ଦାସଙ୍କର ଯୋଉ ଜୀବନ ଚର୍ଚ୍ଚା ଯେତେବେଳେ ଆଲୋଚନା ହୁଏ, ତାଙ୍କର ପ୍ରାରମ୍ଭିକ ରାଜନୈତିକ ଜୀବନ ଯେତେବେଳେ ଆଲୋଚନା ହୁଏ, ସେତେ ଭଲ ଗୋଟେ ତାଙ୍କର ଚିତ୍ର ତାଙ୍କ ଉପରେ ନେଇକିରି ଉପସ୍ଥାପିତ କରାଯାଏ ନାହିଁ। ନବ ଦାସ ତାଙ୍କର ଜୀବନର ପ୍ରାରମ୍ଭରେ ଯୋଉଭଳି ରାଜନୀତି କରିଥିଲେ, ଲାଗୁଛି ତାଙ୍କ ପୁଅ ତାଙ୍କର ସେଇ ପଦାଙ୍କ ଅନୁସରଣ କରିକି ସେଇଭଳି ଜୋର ଜବରଦସ୍ତିର ରାଜନୀତି କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଜୋର ଜବରଦସ୍ତି ରାଜନୀତିର ପ୍ରାରମ୍ଭରେ ଆମେ ଦେଖିବା ତାଙ୍କୁ ଝଟକା ଲାଗିଛି ଏବଂ ସେ ତାଙ୍କୁ ପୋଲିସ, ଆମେ କହିପାରିବା ଯୋଉ କିଛି ଲୋକଙ୍କୁ ଜବରଦସ୍ତି
ତ ଅଭିଜ୍ଞତା ଆପଣଙ୍କର କଣ କହୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ଆଜି ଫୁଲ ଡେ ଡିଟେନ୍ ରହୁଛନ୍ତି ଏଠି?
ନିଶ୍ଚିତ ଭାବରେ ଆ ପରକୁ ଆପଣ ଦେଖିବେ, ଯୋଉ ମିସିଂ କେସ୍ ଆଧାର ହେଇଛି, ସେ ମିସିଂ କେସ୍ରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ସେ ମିସିଂ କେସ୍ରେ ଯଦି କୌଣସି ଲିଙ୍କ ବାହାରେ ଯେ Bishal Das is connected with that missing incident, ତ ତାଙ୍କ ବିରୁଦ୍ଧରେ ପୋଲିସ ଗୋଟେ ନିଶ୍ଚିତ କ୍ରିମିନାଲ କେସ୍ ଫାଇଲ କରିବ। ତ ବର୍ତ୍ତମାନ ପୋଲିସ ଯଦି ଚାହିଁବ, ଯଦି ମାନେ ତାର ବିଭିନ୍ନ ଦିଗକୁ ତର୍ଜମା କରିବ, ଅନେକ ଗୁଡିଏ ମାନେ ତାଙ୍କ ବିରୁଦ୍ଧରେ ଚାର୍ଜେସ୍ ଆସିପାରେ। ନମ୍ବର 1 ମାନେ ଆପଣଙ୍କର ଜୋର ଜବରଦସ୍ତ ଅଟକ ରଖିବା ଏବଂ ତାଙ୍କୁ ଏଠୁ ଧମକେଇକିରି ସେଠାକୁ ନବା ଏବଂ ଯୋଉ ପ୍ରକାର କୋଉଠୁ ପଇସା ଆସିଲା, କେମିତି ଆସିଲା, କେମିତି ଗଲେ, ଏ ସମସ୍ତ ଘଟଣା ଯଦି ତା ଦେହରେ କିଛି ଆସୁଛି, ତାହେଲେ ସିଏ ଗୋଟେ ପ୍ରକାର ଆଇନର ଅଡୁଆ ଜାଲରେ ବା ବୁଢିଆଣୀ ଜାଲରେ ସେ ଛନ୍ଦି ହେଇଯିବେ, ଯୋଉଠି ଆମେ କହିପାରିବା ତାଙ୍କର ଯୋଉ ଜୋର ଜବରଦସ୍ତ
ମାମଲା କମ୍ପ୍ଲେକ୍ସ ସେତେବେଳେ ହେଉଛି ଯେତେବେଳେ ଏଠି ଅନ୍ତରାଜ୍ୟ ପୋଲିସ ବି ଲାଗିଲାଣି, କାରଣ ମାମଲା କେବଳ ଓଡ଼ିଶାରେ ନାହିଁ, ଛତିଶଗଡ଼ ପୋଲିସ ଡିଟେନ୍ କରିଛି।
ବିଲକୁଲ, ମାନେ ନିଶ୍ଚିତ ଓଡ଼ିଶା ପୋଲିସର ଓଡ଼ିଶା ପୋଲିସ ଇନଫର୍ମ କରିଥିବ, ଓଡ଼ିଶା ପୋଲିସ ଟ୍ରାକିଂ କରିଥିବ ତାଙ୍କର ଫୋନ ନମ୍ବର ଯୋଉମାନେ ମିସିଂ ରହିଛନ୍ତି ଏବଂ ଟ୍ରାକିଂ କରିକି ସେଠି ପହଞ୍ଚିଥିବ। ବର୍ତ୍ତମାନ ଯେହେତୁ ଇଣ୍ଟରଷ୍ଟେଟ କେସ୍ ଗୋଟା ଆପଣଙ୍କର ଓଡ଼ିଶା ପୋଲିସ ତଦନ୍ତ କରିବ, ଆଜ ୱେଲ୍ ସେଠି ଆପଣଙ୍କର ଛତିଶଗଡ଼ ପୋଲିସ ମଧ୍ୟ ତାକୁ ତଦନ୍ତ କରିବ ଏବଂ ଛତିଶଗଡ଼ରେ ଗୋଟେ ମାମଲା ବି ରୁଜୁ ହବ, ଏଠି ବି ଗୋଟେ ମାମଲା ରୁଜୁ ହବ। ତ ବର୍ତ୍ତମାନ ଆମେ କହିପାରିବା ଯେ ଅଡୁଆ ବିଶାଲ ଦାସଙ୍କ ପାଇଁ ବଢିଛି ଏବଂ ଯେତିକି ଆମେ ତାଙ୍କର ହିଷ୍ଟ୍ରି ନଉଥିଲୁ, ବିଶାଲ ଦାସଙ୍କର ହଉ କିମ୍ବା ତାଙ୍କର ଭଉଣୀ ମାନେ ଦୀପାଳି ଦାସ ହଉଛନ୍ତି, ଏମାନେ ତାଙ୍କର ଯୋଉ ପଲିଟିକ୍ସ ଅଫ ମ୍ୟାଚୁରିଟି, ସେ ପଲିଟିକ୍ସ ଅଫ ମ୍ୟାଚୁରିଟି ସେମାନେ ଦେଖେଇବାକୁ ଚାହୁଁଛନ୍ତି, କିନ୍ତୁ ଇମାଚ୍ୟୁର ପଲିଟିକ୍ସ କରୁଛନ୍ତି, ଯୋଉ ଛୋଟ ଛୁଆଙ୍କ ଭଳି ତାଙ୍କର ରାଜନୀତି କରୁଛନ୍ତି। They are not able to match to the level of politics ମାନେ ଡନ୍ ବାଇ ଭାରତୀୟ ଜନତା ପାର୍ଟି, ଯାହାଫଳରେ ତାଙ୍କୁ ଏଇଭଳିଆ ଗୋଟେ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଯେତେବେଳେ ତେଜରାଜ ସାହୁଙ୍କ ଭଳି ଜଣେ ଅଭିଜ୍ଞ, ଏଇ ନବ ଦାସଙ୍କ କଥା ଯଦି ଆମେ କହିପାରିବା, ନବ ଦାସ ଦିନେ ଅନୁଗତ ଥିଲେ ହେମାନନ୍ଦ ବିଶ୍ୱାଳଙ୍କର। ହେମାନନ୍ଦ ବିଶ୍ୱାଳଙ୍କର ପଛେ ପଛେ ଯାଇକିରି ସେ ଗୋଟେ ଦୃଢ ସାମ୍ରାଜ୍ୟ ଖୋଲିଥିଲେ ଏବଂ ସେଇ ହେମାନନ୍ଦ ବିଶ୍ୱାଳଙ୍କୁ ସେ ଝାରସୁଗୁଡାର ରାଜନୀତିରେ କୋଣଠେସା କରିଦେଇଥିଲେ। ହେମାନନ୍ଦ ବିଶ୍ୱାଳଙ୍କର ସବୁଠୁ ଯଦି କିଏ ଅଧିକ କ୍ଷତି କରିଥିଲେ, ସେ ହଉଛନ୍ତି ନବ ଦାସ। ତ ବର୍ତ୍ତମାନ ଯେତେବେଳେ ଏମାନେ କୌଣସି ପ୍ରକାର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ଆକ୍ୱାର କରିନାହାନ୍ତି, ଥରେ ହେଇଛନ୍ତି ଆପଣଙ୍କର ଏମଏଲଏ ହେଇଛନ୍ତି ଦୀପାଳି ଦାସ।
ଓଡ଼ିଶା ରାଜନୀତିରେ ଘୋଡ଼ା ବେପାର, କାହାକୁ ନେଇ କୋଉଠି ରଖିଦବା ଏବଂ ଏକାଠି କରିଦେବା, ଯେବେ ଯେବେ ବି ପ୍ରୟାସ କରାଯାଇଛି ସେବେ ସେବେ ସେ ମାତ ଖାଇଛି ଏବଂ ଇଏ ଆଉ ଗୋଟେ ବି ଉଦାହରଣ ଯାହା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।